ଇଏ ହେଉଛି ଆମର ଡାଲି ଟୋପା।
ସୋ ହାଇ ସାଙ୍ଗମାନେ, ଆଉ ପୁଣି ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ମିଷ୍ଟର ରକ୍ ଆଉ ଆପଣମାନଙ୍କୁ। ଆଉ ଆଜି ଗୋଟେ ଆମ ଗାଁର ଫେଷ୍ଟିଭାଲ୍ ହେଉଛି, କାହିଁକିନା ଜାଣିଥିବେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଗାଁରେ ଫେଷ୍ଟିଭାଲ୍ ହେଉଛି। ଆଉ ଫେଷ୍ଟିଭାଲ୍ ହେଉଛି କ'ଣ ମାନେ ଅଷ୍ଟପ୍ରହରୀ କୀର୍ତ୍ତନ ହୁଏ ପ୍ରତ୍ୟେକ ବର୍ଷ, ଆଉ ଏ ବର୍ଷ ମଧ୍ୟ ହେଉଛି। ତ ମୁଁ ତ ସକାଳେ ଘରେ ନଥିଲି ବଟ୍ ଇଏ କରିବା ପାଇଁ, ବଟ୍ ରାତିରେ ବି ସିନା ଆସି ପହଞ୍ଚିଲି। ସୋ ଚାଲନ୍ତୁ ଯିବା, ଫେଷ୍ଟିଭାଲ୍କୁ ଏନ୍ଜୟ କରିବା ଆଉ ଟିକେ ହରିନାମ ନେବା। ନାମ ନେଇ ସାରିଲା ପରେ ଜୀବନରେ କିଛି ପାପକୁ ବି ମଧ୍ୟ ଧୋଇବା ସେଠି। ଆଉ ଫେଷ୍ଟିଭାଲ୍ କେମିତି କ'ଣ ଆମେ ପାଳନ କରୁଛୁ, ସେ ଭିଡ଼ିଓ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ପୁରା ରେଡ଼ି ରୁଡ଼ା ହେଇକି ପୁରା ମୁଁ ବାହାରି ଆସିଥିଲି ଗାଁ ଅଷ୍ଟପ୍ରହରୀ କୀର୍ତ୍ତନକୁ। ଆଉ ଆସିଲା ପରେ ମୋତେ ବହୁତ ଖୁସି ଲାଗିଲା ଯେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମୁଁ ଉପସ୍ଥିତ ରହିଛି ଆଉ ଏଇ ଫେଷ୍ଟିଭାଲ୍ ମାନେ ଅଷ୍ଟପ୍ରହରୀ ନାମ ଯଜ୍ଞକୁ ଏନ୍ଜୟ କରୁଛି। ଆଉ ଏଠି ଖୁସି ଲାଗିଲା କାହିଁକିନା ସମସ୍ତେ ରହିକି ଏଠି ଯେଉଁ ଅଷ୍ଟପ୍ରହରୀ ରାମ ନାମ ଯଜ୍ଞ ଅଛି ତାକୁ ଏନ୍ଜୟ କରୁଛନ୍ତି। ଆଉ ଆମର ଏ ବହୁତ ମାନେ ରହି ଆସିଲାଣି ଯିଏକି, ସୋ ଆମର ଏ ଅଷ୍ଟପ୍ରହରୀ ନାମ ଯଜ୍ଞ ଯାହାକି ବହୁତ ଦିନ ଧରି ଆସିଲାଣି, ପାଖାପାଖି 15 ବର୍ଷ 16 ବର୍ଷ ହେଲାଣି ମାନେ ହେଇ ଆସୁଛି। ତ ଛୁଆଟି ବେଳୁ ବି ଆମେ ଦେଖି ଆସୁଛୁ ଏଠି ହେଉଛି। ଆଉ ବହୁତ ସାରା ଛୋଟବେଳେ ଏନ୍ଜୟ କରୁଥିଲୁ, ବଟ୍ ବଡ଼ ହେଇସାରିଲା ପରେ ଆମେ ବି ଏନ୍ଜୟ କରୁଛୁ ଏକୁ। ଆଉ ଆମର ଏଠି ବାଲିମେଳା ଠାକୁର ବସନ୍ତି, ହର ପାର୍ବତୀଙ୍କ ପୂଜା କରାଯାଏ ଆଉ ଇଏ 5 ଦିନ ରହନ୍ତି। ସୋ ଏଇଭଳି ଭାବରେ ଆମେ ପୁରା ଏନ୍ଜୟ କରିପାରୁ। ତ ଚାଲନ୍ତୁ ଯିବା, ଆମେ ଏଠି ତ ବୁଲିଲେ, ତ ଖାଇବା ପିଇବା କେମିତି କ'ଣ ଚାଲିଛି ଚାଲନ୍ତୁ ଯିବା।
ଏବେ ଏଇଥିରେ ଆମର ଯେଉଁ ପ୍ରୀତି ଭୋଜନ ଥିଲା ଏବେ ଆରମ୍ଭ ହେଇଯାଇଛି। ଆଉ ବର୍ତ୍ତମାନ ଲିପନ ରସା ମିକ୍ସଚର ଦଉଛି ଆଉ ଇଏ ପୁରା ଗୁରୁ ଦାୟିତ୍ୱରେ ଅଛି ଆମ ଅନୁଷ୍ଠାନ ସବୁ ଏଠି ରହିଛି। ଆଉ ନିରାକେଇ ସେଠି ଦେଖିପାରୁଥିବେ ପୁରା କ୍ଷୀରି ଦଉଛନ୍ତି ସେଠି। ଆଉ କ'ଣ ଲିପନା?
ଏବେ ଜଷ୍ଟ ଖାଇବା ପିଇବା ଷ୍ଟାର୍ଟ ହେଇଛି। ସେପଟକୁ ବି ଦେଖନ୍ତୁ ଲୋକମାନେ।
ଆଉ ଏଠି ମାନସ ଭାଇ, ମାନସ ଭାଇ କ'ଣ ଲିଟୁନା ଦବା ନବା କୀର୍ତ୍ତନ କରୁଛ କ'ଣ ଦେଖା? ଆଚ୍ଛା।
ଏବେ ଖାଇବା ପିଇବା ଜଷ୍ଟ ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା।
ସେପଟରେ ଲିପନ ପଥର ସଫା କରିସାରିଲେଣି।
ସୋ ଲିପନ ଏଠି
ଭାତ ଭାତ।
ଆଚ୍ଛା, ଭାତ ଡାଲି, ଡାଲି ତରକାରୀ ଆଣ ନିରାଗେ। ନିରାଗେ ତରକାରୀ ଆଣୁନ। ନିରାଗେ ବହୁତ ବହୁତ।
ସୋ ଖାଇବା ପିଇବା ଓଭରାଲି ମାନେ ସରିଯାଇଥିଲା ରାତିରେ, ତ ମୁଁ ବି ପଳେଇ ଆସିଲି, ଖାଇ ପିଇ ଦେଇ ପଳେଇ ଆସିଲି।
ତ ନିରାଗେ
ଆଉ ରେଷ୍ଟ ନେଇ ପୁଣି ନଗର ପାଇଁ ପ୍ରସ୍ତୁତ ରହିବା। ତ ଚାଲନ୍ତୁ ନଗର ପାଇଁ ୱେଟ୍ କରିବା।
ଶଳାଟା ଦିଥର ଖାଇଲା।
ତ ମୁଁ ପୁରା ରେଡ଼ି ପୁରା ସକାଳୁ ଗାଧେଇ ପାଧେଇ ପୁରା ପାଖାପାଖି ଆମ 2ଟା ବାଜିଲାଣି ଏବେ ପର୍ଯ୍ୟନ୍ତ। ଆଉ ସବୁ ପିଲା ଦେଖନ୍ତୁ ପୁରା ଏନ୍ଜୟ, ପୁରା ନଗର ପରିକ୍ରମାରେ ବାହାରି ପଡ଼ିଛନ୍ତି। ଆଉ ଯିଏକି ଶ୍ରୋତା ଥିଲେ ସିଏ ବି ମଧ୍ୟ ବାହାରିଛନ୍ତି, ଆଉ ତା ସହିତ ଗାୟକ ଯେଉଁମାନେ ଥିଲେ ତ ବର୍ତ୍ତମାନ ପାଇଁ ମଣ୍ଡପରୁ ବାହାରୁଛନ୍ତି। ଚାଲନ୍ତୁ ଏନ୍ଜୟ କରିବା ଆଉ ନଗର ଆଜି ବୁଲିବା ତ କେମିତି ରହୁଛି। ଆଉ ପ୍ରତ୍ୟେକ ବର୍ଷ ତ ଏନ୍ଜୟ କରୁ, ବଟ୍ ଏ ବର୍ଷ କେମିତି କ'ଣ ଆମେ ଏନ୍ଜୟ କରୁଛୁ ତ ସେଟା ଦେଖିବା। ତ ଚାଲନ୍ତୁ ଯିବା। ତ ଚକୋଲେଟ୍ ପକାଇବା ପାଇଁ ନିରାକେଇ ପୁରା ଦେଖନ୍ତୁ ପୁରା କୋଉ ଭଳିଆ ପୁରା କ'ଣ ସତେ କିଏ ଆଇଲେ ଦେଖନ୍ତୁ ଛୁଆ କେମିତି ପୁରା ଏନ୍ଜୟ କରୁଛନ୍ତି ପୁରା ଏକଦମ। ଏଇ ତ ମଜା ଗାଁରେ ରହିଲେ ଅଷ୍ଟପ୍ରହରୀରେ ଏଇସବୁ ମଜା ହୁଏ। ଗାଁ ସାରା ଲୋକ ପିଲା ଏମିତି ହୁଅନ୍ତି ଆଉ ଚକୋଲେଟ୍ ପକାନ୍ତି, ବହୁତ ସାରା ଜିନିଷ ପକାନ୍ତି, ଆଉ କିଏ ଥଣ୍ଡା ଆଇସ୍କ୍ରିମ୍ ବଗେରା ଦିଅନ୍ତି। ସୋ ଏନ୍ଜୟ ଦେଖନ୍ତୁ ପୁରା ଦୀପନ ଭାଇ ମଧ୍ୟ ଖୁଣୁଛନ୍ତି ୟା ଭିତରେ ଦେଖନ୍ତୁ। ଭାଇ କେତେ ଖୁସି ଲାଗୁଛି ଆମ ପାଇଁ ଏଇଟା ବହୁତ, ମାନେ ପୁଣି ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏଇ ଦିନକୁ। ଆଉ ଏନ୍ଜୟ ଦେଖନ୍ତୁ କୋଉ ଭଳିଆ ପୁରା।
ରାଜା ତୁ ଏଇଆ ହଉଛି ଏଠି।
ଗୋଟେ ଗୋଟେ ଛୋଟ ଛୁଆ ଚକୋଲେଟ୍।
ଛୁଆ ଭାଇ ବି ଚକୋଲେଟ୍ ପାଇଛି, ଇଏ ବି ଗୁଡୁଥିଲା ଚକୋଲେଟ୍।
ମୋର ତ ନାହିଁ, ଆଉ ମୁଁ କଣ କରିବି?
ନଗର ଆମେ ବୁଲିବା ପୁରା 6, 8, 10 ଘର ଯାଇଛି ପୁରା। ବର୍ଷା ପୁରା ଅଲଗା ପ୍ରକାର ଆଇଲାଣି ପୁରା ଏକଦମ ଏଠି। ପକେଇଲାଣି ମଧ୍ୟ। କଣ ହବ ତ ନଗର ପୁରା ମାଡ଼ ହବ ନା ମନ୍ଦିର କତିକି ପଳେଇବା ଚାଲ। ନଗର ପୁରା ମାଡ଼ ହବ।
ଆମେ ଚକୋଲେଟ୍ ଆଉ ଖୁଣ୍ଟିବୁନି ସେପଟରେ, କାହିଁକି ନା ଏତିକି ଏତିକି ଆଣିବା ଆମେ ଜାଣିଛୁ। ତା ବି ଆମେ ଇଏ ହେଉଛି ଆମର ଡାଲି ଟୋପା।
ଡାଲି ଟୋପା ଗୋଟେ ଦେଇ ଦଉନୁ, ଦେଇଦବୁ ଜାଗା ଉପରେ।
କିଛି ସମୟ ପାଇଁ ବର୍ଷା ହେଇଥିଲା ଆଉ ନଗର ଆମର ଯେଉଁ ବୁଲୁଥିଲୁ ସ୍ଥଗିତ ହେଇଯାଇଥିଲା, କାହିଁକିନା ବର୍ଷା ପାଇଁ ଭିଜିବ ବୋଲି। ଆଉ ପୁଣି ଷ୍ଟାର୍ଟ ହେଇଯାଇଛି। ଆଉ ପୁଣି କିଛି ସମୟ ବୁଲିବା, ଟୋଟାଲ ଗାଁଟା ବୁଲିବା ଆମେ ଆଜି। ଆଉ ସତ କଥା ହେଲା, ମାନେ ନଗରରେ ସେମିତି କେହି ମାନେ ନିଶାଡ଼ି ନାହାନ୍ତି, କିନ୍ତୁ ଭାଙ୍ଗ ପିଇକି ସବୁ ପୁରା ଦେଖନ୍ତୁ କେମିତି ହେଇଛନ୍ତି ସବୁ।
ଏଇଗୁଡ଼ା ଭଲ ଜିନିଷ ଆମ ପାଇଁ।
ସବୁ ଜିନିଷ ଭାଇ ମିଳୁଛି ଗାଁରେ ପୁରା। କୋଉ ଦିନ ଚର୍ଚ୍ଚା କରନ୍ତିନି କେହି ଡାକିକି, କିନ୍ତୁ ଅଷ୍ଟପହରି ନଗର ଦିନ ସମସ୍ତେ ଡାକି ଭାଇ ଅତି ସମ୍ମାନ ପୁରା ବଢ଼ିଆ କରନ୍ତି ପୁରା।
ସିନ୍ଦୁରେ ସିନ୍ଦୁରେ ନାଲି ନାଲି।
କ'ଣ କେମିତି ଲାଗୁଛି ଆପଣ ନଗର ପରିକ୍ରମା କରି, ଆଉ କେମିତି ଲାଗୁଛି ଆଜି?
ମୁଁ ଫାଇନାଲି ଗୋଟେ କଥା କହିବାକୁ ଚାହୁଁଛି, ଏ ଯୋଉ ଭାଇ ଭଦ୍ର ବ୍ୟକ୍ତି ଜଣକ ଆଜି ଡ୍ୟାନ୍ସଟା କଲେ, ବହୁତ ଭଲ ଡ୍ୟାନ୍ସ କଲେ, ତା ପାଇଁ ଗୋଟେ ଅଛି ଇନାମ, ଲୋକ ଆଗରେ ଦେଇପାରିବେ, ଲୋକ ବାହାରେ ଦେବି। ଆଉ
ଆଜି 3 କୋଟି ଫାଇନାଲ, 3 କୋଟି, 3 କୋଟି ଓନ୍ଲି। ଆଉ ଥାର୍ଡଟା?
ଥାର୍ଡଟା ତେଲ କିଏ ପକେଇବ, ଆମେ ପକେଇବୁ, ତମେ ବୁଲିବ ଖାଲି ହେଲା।
ପରିକ୍ରମା ଥିଲା, ଗାଁ ବୁଲି ସାରିଲୁଣୁ ପୁରା ଏକଦମ ଆସିକି। ଆଉ ଅଳ୍ପ ବାଟ ଅଛି ଏଇଠୁ, ଅଳ୍ପ ବାଟ ଅଛି ଯିବା ଲାଗି ଏଠିକି। ଆଉ କେଇଟା ଘର ଅଛି ସାମ୍ନାରେ, ଆଉ ଏଇପଟେ ମଧ୍ୟ ଗୋଟେ ଘର ଅଛି। ଆଉ ଏଇଟା ସାରିଲା ପରେ ଟିକେ ମସ୍ତି କରିବା, କାହିଁକିନା ଅଲଗା ପ୍ରକାର ମସ୍ତି ଚାଲିଛି ଆମ ଗାଁରେ। ଦେଖୁଥିବ କେମିତି ମାନେ ଦେଖୁନି। ତ ଏସବୁ ମଜା ପୁଣି ଏଇ ଆଜି ଦିନଟା ଗଲେ ବର୍ଷେ ପରେ, ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏଇ ଦିନ ଆସିବା ନାଗି। ତ ଚାଲନ୍ତୁ ଟିକେ ଭଲ କିଣି ଏନ୍ଜୟ କରିଦେବା ଗାଁ ଫେଷ୍ଟିଭାଲ, କାହିଁକିନା ଆଜି ଛାଡ଼ିଦେଲେ କାଲିକି ମିଳିବନି।
ଗ୍ରାମ ପରିକ୍ରମା ସରିଯାଇଛି ଆଉ ପୂଜା ବି ଏଠି ମଣ୍ଡପ ପାଖରେ ସରିଯାଇଛି। ବନ୍ଦାପନା ସବୁ ସରିଲା ପରେ ଏବେ ବାକି ସରିଲା ତ କରିବା ପାଇଁ ଏଠି ସମସ୍ତେ ଠିଆ ହୋଇଛନ୍ତି। ତ ପାଇସାରିଲା ପରେ ଗଲୁ ମାନେ। ସୋ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ବି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚିତ କହିବେ ଭିଡ଼ିଓଟି କେମିତି ଲାଗିଲା, ଆଉ ଆପଣମାନଙ୍କ ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ କେମିତି ପାଳନ କରାଯାଏ, ଆଉ ଯେକୌଣସି ଫେଷ୍ଟିଭାଲ୍ ହଉ କେମିତି ପାଳନ କରୁଛନ୍ତି ଆଉ କେତେ ଉଲ୍ଲାସର ସହ ତାକୁ ଏନ୍ଜୟ କରୁଛନ୍ତି। ସୋ ଏ ନିଶ୍ଚିତ ଆପଣମାନେ କମେଣ୍ଟରେ କହିବେ। ଆଉ ଯିବା ପୂର୍ବରୁ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିଯିବେ। ଜୟ ଜଗନ୍ନାଥ। ପୁଣି ଗୋଟେ ବର୍ଷ ପରେ ଏ ଦିନକୁ ଅପେକ୍ଷା କରିବାକୁ ପଡ଼ିବ।